ଅଗଷ୍ଟ ୧ ତାରିଖରେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ନୂଆ ରୂପରେ ସଜେଇ ହୋଇଛି ଭିତରକନିକା। ସବୁଠୁ ଆକର୍ଷଣୀୟ ଓ ନୂତନ ଭାବରେ ନିର୍ମାଣ କରାଯାଇଛି ସଂଗ୍ରହାଳୟ। ପର୍ଯ୍ୟଟକମାନେ ଏ ସଂଗ୍ରହାଳୟ ବୁଲି ଭିତରକନିକାର ଐତିହ୍ୟ, ବନ୍ୟଜନ୍ତୁ ଓ ପକ୍ଷୀମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ଜାଣିପାରିବେ। ଗବେଷକମାନେ ଗବେଷଣା କ୍ଷେତ୍ରରେ ଅଧିକ ତଥ୍ୟ ମଧ୍ୟ ଜାଣିପାରିବେ। ଏନେଇ ଭିତରକନିକା ସଂଗ୍ରହାଳୟ ପରିସରରୁ ଅଧିକ ସୂଚନା ଦେଉଛନ୍ତି ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ।
କିଭଳି ଭାବେ ଆକୃଷ୍ଟ ହେବେ ଆଉ ଭିତରକନିକାକୁ ଅଧିକରୁ ଅଧିକ ପର୍ଯ୍ୟଟକ ବୁଲି ଆସିବେ। ଚଳିତ ବର୍ଷ ମଧ୍ୟ ଏକ ଆକର୍ଷଣୀୟ ମ୍ୟୁଜିୟମ କରାଯାଇଛି, ସଂଗ୍ରହାଳୟ, ଯେଉଁଠି ଭିତରକନିକାର ବିଭିନ୍ନ ଯେଉଁ ବନ୍ୟଜନ୍ତୁଙ୍କ ଠାରୁ ଆରମ୍ଭ କରି ପକ୍ଷୀମାନଙ୍କର ଡିସପ୍ଲେ କୁହାଯାଉ କିମ୍ବା ଅସ୍ଥି କୁହାଯାଉ, ସଂଗ୍ରହ କରି ରଖାଯାଇଛି। ଆପଣ ଦେଖିପାରୁଥିବେ, ନୂଆ କରି ଏ ସଂଗ୍ରହାଳୟ ଭିତରକନିକା କ୍ୟାମ୍ପସ ମଧ୍ୟରେ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ, ଯେତେବେଳେ କ୍ୟାମ୍ପସ ମଧ୍ୟକୁ ପ୍ରଥମେ ପ୍ରବେଶ କରିବେ, ସେଠାରେ ଏକ ଡିସପ୍ଲେ ଶୋ କରୁଛି। ସେଠାରେ ଭିତରକନିକା ନ୍ୟାସନାଲ ପାର୍କ ଏବଂ ଗହିରମଥା ମେରାଇନ୍ ସାଞ୍ଚୁରୀ ସମ୍ପର୍କରେ ପୁରା ହିଷ୍ଟ୍ରି ଆପଣ ଦେଖିବା ପାଇଁ ପାଇବେ, ଜାଣିବା ପାଇଁ ପାଇବେ। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିବେ, ଭିତରକନିକା ଯେତେବେଳେ ବୁଲି ଆସୁଛନ୍ତି ଆପଣ, ସେ ବିଭିନ୍ନ ସଂଗ୍ରହାଳୟକୁ ଯେତେବେଳେ ଆସିବେ, ବିଭିନ୍ନ ପ୍ରକାର ଯେଉଁ ବନ୍ୟଜନ୍ତୁ ରହିଛି ତାଙ୍କର ଫଟୋଚିତ୍ର ଆପଣ ଦେଖିବା ପାଇଁ ଚାହିଁବେ। ମୁଁ ପ୍ରଥମେ ଏକ ଡିସପ୍ଲେ ଦେଖିବା ପାଇଁ ଚାହୁଁଛି। ଏ ଯେଉଁ ମ୍ୟୁଜିୟମର ଯେଉଁ କାନ୍ଥରେ ଡିସପ୍ଲେ କରାଯାଇଛି, ଏହି ଡିସପ୍ଲେ ମଧ୍ୟରେ ଭିତରକନିକାରେ ଯାହା ବନ୍ୟଜନ୍ତୁ ଅଛନ୍ତି ବା ପକ୍ଷୀ ଅଛନ୍ତି, ସବୁଗୁଡ଼ିକ ସ୍ଥାନ ଦିଆଯାଇଛି। ବଉଳା କୁମ୍ଭୀର ସର୍ବାଧିକ ଯେଉଁ ବଡ଼ ରହିଛନ୍ତି ମୃତ ବଉଳା କୁମ୍ଭୀର, ତାଙ୍କର ଅସ୍ଥି ରଖାଯାଇଛି। ଏପଟେ ଆପଣ ଦେଖିପାରୁଥିବେ, ବଉଳା କୁମ୍ଭୀରମାନଙ୍କର ମୁଣ୍ଡ ଠାରୁ ଆରମ୍ଭ କରି ଉପରେ ତିନୋଟି କୁମ୍ଭୀର ଯେଉଁ ଡିସପ୍ଲେ କରାଯାଇଛି, ବଉଳା କୁମ୍ଭୀର, ମଗର କୁମ୍ଭୀର ଏବଂ ଘଡ଼ିଆଳ କୁମ୍ଭୀର, ତା ବିଷୟରେ ଫରକ କ'ଣ, କିଏ କେଉଁଠି ବାସ କରନ୍ତି, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଆପଣ ଦେଖିପାରୁଥିବେ, ଭିତରକନିକାର ଯେଉଁ ବାରହା କଥା କୁହନ୍ତୁ ଏବଂ ଡଲଫିନ୍ କଥା କୁହନ୍ତୁ, ଇଏଗୁଡ଼ିକ ମଧ୍ୟ ସ୍ଥାନ ଦିଆଯାଇଛି। ଅସ୍ଥି ଆପଣ ବାରହାର ଅସ୍ଥି ମଧ୍ୟ ଦେଖିପାରୁଥିବେ। ଅପରପକ୍ଷରେ ଆପଣ ଯଦି ଦେଖିବା ପାଇଁ ପାଇବେ, ଭିତରକନିକାର ପୁରା ହିଷ୍ଟ୍ରି ସମ୍ପର୍କରେ ଏଠାରେ ଡିସପ୍ଲେ କରାଯାଇଛି। ତାର ମ୍ୟାପ୍ ମଧ୍ୟ ଆପଣ ଦେଖିପାରିବେ। ଆମେ ଟିକେ ଆଲୋଚନା କରିବା ଭିତରକନିକାର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କ ସହିତ। ଏଠାରେ ଅଧିକ କ'ଣ ଜାଣିବା ପାଇଁ ପାଇବେ?
ଭିତରକନିକାର ଦର୍ଶକମାନେ ବୁଲିବାକୁ ଆସିଲେ ଗୋଟେ ମ୍ୟୁଜିୟମ୍ ଯେଉଁ ସଂଗ୍ରହାଳୟ କରାଯାଇଛି, ସେ ସଂଗ୍ରହାଳୟରେ ଗୋଟେ ପ୍ରଥମେ ଭିତରକନିକାର ଆଉ ଗହିରମଥା ମେରାଇନ୍ ସେଞ୍ଚୁରୀର ଗୋଟେ ଡିସପ୍ଲେ ରଖାଯାଇଛି, ଗୋଟେ ଟିଭି। ସେଥିରେ 15 ମିନିଟ୍ର ଗୋଟେ ସବୁ ଲୁଣା ଜଙ୍ଗଲ ତାର ବିଶେଷତ୍ୱ ଆଉ କୁମ୍ଭୀର କଇଁଛମାନଙ୍କର ବିଶେଷତ୍ୱ, ସେମାନେ କେମିତି ବାସ କରୁଛନ୍ତି, କେମିତି କେଉଁ ସ୍ଥାନରେ ଅଣ୍ଡା ଦେଉଛନ୍ତି, ତାର ମଧ୍ୟ ସେ ସମୁଦାୟ ବିବରଣୀ ସେଥିରେ ସ୍ଥାନ ପାଇଛି। ଆଉ ଏଥିରେ ବିଭିନ୍ନ ପ୍ରକାର ଡଲଫିନ୍ ପାଖରୁ ଆରମ୍ଭ କରି କୁମ୍ଭୀର, କଇଁଛ ଆଉ ପକ୍ଷୀ ଆଉ ପ୍ରତ୍ୟେକ ଜୀବଜନ୍ତୁଙ୍କ ବାବଦରେ ତଥ୍ୟ କିଛି ତଳେ ପ୍ରଦାନ କରାଯାଇଛି। ତାଙ୍କର ସ୍କେଲିଟନ୍ ପାଖରେ ହେଉ ବା ତାଙ୍କର ଫଟୋଗ୍ରାଫି ପାଖରେ କିଛି ତଥ୍ୟ ପ୍ରଦାନ କରାଯାଇଛି, ଯେଉଁ ତଥ୍ୟ କି ଯେଉଁ ଗୋଟେ ପର୍ଯ୍ୟଟକ ହେଉ ବା ଗୋଟେ ଷ୍ଟୁଡେଣ୍ଟ ହେଉ କିମ୍ବା ଗୋଟେ ରିସର୍ଚ୍ଚର ହେଉ କିମ୍ବା ଗୋଟେ ପରିବେଶବିତ୍ ହେଉ, ସେମାନେ ଯେତେବେଳେ ୟା ଭିତରକୁ ପଶିବେ, ଗୋଟେ ଦେଖିବେ, ଗୋଟେ ଜ୍ଞାନ ଆହରଣ କରିବେ। ଆଉ ମଧ୍ୟ କୁମ୍ଭୀରମାନଙ୍କର ଯେଉଁ ସ୍କେଲିଟନ୍ ସବୁ ରଖାହେଇଛି, ସେ ବାବଦରେ ମଧ୍ୟ କିଛି କିଛି ତଥ୍ୟ ମଧ୍ୟ ସେମାନଙ୍କ ପାଖରେ ଡିସପ୍ଲେ କରାହେଇଛି। ୟା ଭିତରକୁ ପଶିଲେ ନିଶ୍ଚିତ ବିମୋହିତ ହେବେ ଆଉ ଗୋଟେ କିଛି ଜ୍ଞାନ ଆହରଣ କରିକି ଯିବେ।
ଯେତେବେଳେ ଭିତରକନିକା ବୁଲି ଆସୁଛନ୍ତି, ଅଗଷ୍ଟ ୧ରୁ ଯେତେବେଳେ ଭିତରକନିକା ଖୋଲିବା ପାଇଁ ଯାଉଛି, ଆପଣ ନିଶ୍ଚିନ୍ତ ଭିତରକନିକାରେ ନୂଆ କରି କରାଯାଇଥିବା ମ୍ୟୁଜିୟମକୁ ଆସନ୍ତୁ। ଏଠାରେ ଯେଉଁ ବିଭିନ୍ନ ଭିତରକନିକାର ହିଷ୍ଟ୍ରି ସମ୍ପର୍କରେ ଜାଣନ୍ତୁ, ଭିତରକନିକାର ବୈଭବ ବିଷୟରେ ଜାଣନ୍ତୁ, ଭିତରକନିକାର ସୌନ୍ଦର୍ଯ୍ୟ ବିଷୟରେ ଜାଣନ୍ତୁ। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।